ପୁଣି ଥରେ ମନ୍ତ୍ରମୁଗ୍ଧ କଲେ ମେସି। 38 ବର୍ଷରେ ମେସିଙ୍କ ଐତିହାସିକ ହ୍ୟାଟ୍ରିକ୍। 16ତମ ବିଶ୍ୱକପ୍ ଗୋଲ୍, ପ୍ରଥମ ବିଶ୍ୱକପ୍ ହ୍ୟାଟ୍ରିକ୍। ବିଶ୍ୱକପ୍ରେ ତିଆରି ହେଲା ନୂଆ ଇତିହାସ। ଫିଫା ବିଶ୍ୱକପ୍ରେ ଆଲଜେରିଆ ବିପକ୍ଷ ମ୍ୟାଚ୍ରେ ମଙ୍ଗଳବାର ମେସି ଐତିହାସିକ ପ୍ରଦର୍ଶନ କରି ହ୍ୟାଟ୍ରିକ୍ ସଫଳତା ପାଇଛନ୍ତି। ଆଲଜେରିଆ ବିପକ୍ଷରେ ମଙ୍ଗଳବାର ଦିନ କାନ୍ସାସ୍ ସିଟିରେ ଖେଳାଯାଇଥିବା ମ୍ୟାଚ୍ରେ ମେସି ହ୍ୟାଟ୍ରିକ୍ ସଫଳତା ହାସଲ କରି ଆର୍ଜେଣ୍ଟିନାକୁ 3-0 ଗୋଲରେ ବିଜୟ ଦେଇଛନ୍ତି। ଏହି ବିଜୟ ସହିତ ମେସି ବିଶ୍ୱକପ୍ରେ ନିଜର ଗୋଲ ସଂଖ୍ୟାକୁ 16ରେ ପହଞ୍ଚାଇ ଜର୍ମାନୀର ମହାନ ଖେଳାଳି ମିରୋସ୍ଲାଭ କ୍ଲୋସେଙ୍କ ରେକର୍ଡର ସମକକ୍ଷ ହୋଇଛନ୍ତି। ଏହା ତାଙ୍କର ବିଶ୍ୱକପ୍ ଇତିହାସର ପ୍ରଥମ ହ୍ୟାଟ୍ରିକ୍ ହୋଇଥିବା ବେଳେ ଆର୍ଜେଣ୍ଟିନା ପାଇଁ ଏହା ତାଙ୍କର 11ତମ ହ୍ୟାଟ୍ରିକ୍। ଏହି ମ୍ୟାଚ୍ ମେସିଙ୍କ ପାଇଁ ବିଭିନ୍ନ ରେକର୍ଡର ସାକ୍ଷୀ ଥିଲା। 38 ବର୍ଷ ବୟସରେ ଏହି ମ୍ୟାଚ୍ରେ ତିନୋଟି ଗୋଲ କରି ସେ ବିଶ୍ୱକପ୍ ଇତିହାସରେ ସବୁଠାରୁ ବୟସ୍କ ଖେଳାଳି ଭାବେ ହ୍ୟାଟ୍ରିକ୍ କରିବାର କୃତିତ୍ୱ ହାସଲ କରିଛନ୍ତି। କାନ୍ସାସ୍ ସିଟିର ଦର୍ଶକଙ୍କ ଆଗରେ ତାଙ୍କର ଏହି ପ୍ରଦର୍ଶନ ଫୁଟବଲ ପ୍ରେମୀଙ୍କ ହୃଦୟରେ ଚିରକାଳ ପାଇଁ ସ୍ଥାନ ପାଇଛି। ଏହା ସହିତ ଏହି ମ୍ୟାଚ୍ ତାଙ୍କର ଅନ୍ତର୍ଜାତୀୟ କ୍ୟାରିୟରରେ 200ତମ ମ୍ୟାଚ୍ ରହିଥିଲା। ଦକ୍ଷିଣ ଆମେରିକାର ପ୍ରଥମ ପୁରୁଷ ଖେଳାଳି ଭାବେ ମେସି ଏହି ମାଇଲ ଖୁଣ୍ଟ ଛୁଇଁଛନ୍ତି। ଠିକ୍ 20 ବର୍ଷ ପୂର୍ବେ ଜୁନ୍ 16 ତାରିଖରେ ମେସି ନିଜର ପ୍ରଥମ ବିଶ୍ୱକପ୍ ଗୋଲ ସର୍ବିଆ ମଣ୍ଟେନିଗ୍ରୋ ବିପକ୍ଷରେ କରିଥିଲେ। ଆଉ ଏବେ ସେହି ତାରିଖରେ ଆଉ ଏକ ଅବିସ୍ମରଣୀୟ ଅଧ୍ୟାୟ ଲେଖିଛନ୍ତି। ବର୍ତ୍ତମାନ ସମୟରେ ମେସି ଷଷ୍ଠ ବିଶ୍ୱକପ୍ ଖେଳୁଛନ୍ତି ଏବଂ ଏହି କୃତିତ୍ୱ ସହିତ ସେ ବିଶ୍ୱକପ୍ ଇତିହାସରେ ଛଅଟି ସଂସ୍କରଣରେ ଖେଳିଥିବା ପ୍ରଥମ ଖେଳାଳି ହୋଇଛନ୍ତି। ତାଙ୍କର ଏହି ଲଗାତାର ଉପସ୍ଥିତି ଏବଂ ପ୍ରଦର୍ଶନ ଫୁଟବଲ ପ୍ରତି ତାଙ୍କର ଅନନ୍ୟ ଉତ୍ସର୍ଗର ପ୍ରମାଣ ଦେଉଛି। ଆର୍ଜେଣ୍ଟିନା ଦଳ ପାଇଁ ଏହି ବିଜୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଶ୍ୱକପ୍ ଅଭିଯାନର ଆରମ୍ଭରେ ଏହି ବିଜୟ ଦଳର ଆତ୍ମବିଶ୍ୱାସ ବଢ଼ାଇଛି। ମେସିଙ୍କ ନେତୃତ୍ୱ ଏବଂ ଅନୁପ୍ରେରଣା ଦଳର ଯୁବ ଖେଳାଳିଙ୍କୁ ମଧ୍ୟ ପ୍ରେରିତ କରୁଛି। ଫୁଟବଲ ପ୍ରେମୀମାନେ ଜାଣନ୍ତି ଯେ ମେସି କେବଳ ଗୋଲ କରି ନୁହେଁ, ଖେଳକୁ ନିୟନ୍ତ୍ରଣ କରି ଦଳର ସମଗ୍ର ପ୍ରଦର୍ଶନକୁ ଉନ୍ନତ କରନ୍ତି। ତାଙ୍କର ଡ୍ରିବଲିଂ, ପାସିଂ ଏବଂ ଗୋଲ କରିବାର କୌଶଳ ଏବେ ବି ଅପରାଜେୟ ରହିଛି। ଏହି ପ୍ରଦର୍ଶନ ପରେ ମେସିଙ୍କ ଅନୁରାଗୀମାନେ ଉତ୍ସାହିତ ହୋଇଛନ୍ତି। ବୟସର ସୀମା ଅତିକ୍ରମ କରି ମେସି ଯେପରି ନିଜର ଦକ୍ଷତା ପ୍ରଦର୍ଶନ କରୁଛନ୍ତି, ତାହା ଫୁଟବଲ ଇତିହାସରେ ବିରଳ। କ୍ଲୋସେଙ୍କ ରେକର୍ଡ ସହିତ ସମାନ ହେବା ତାଙ୍କ ପାଇଁ ଏକ ବଡ଼ ସଫଳତା। ଆଗାମୀ ମ୍ୟାଚ୍ଗୁଡ଼ିକରେ ମଧ୍ୟ ତାଙ୍କର ଏହି ଫର୍ମ ଜାରି ରହିବ ବୋଲି ଆଶା କରାଯାଉଛି। ମେସି କେବଳ ଏକ ଖେଳାଳି ନୁହନ୍ତି, ସେ ଫୁଟବଲର ଏକ ଜୀବନ୍ତ କିମ୍ବଦନ୍ତୀ। ତାଙ୍କର ଏହି ଯାତ୍ରା ଲକ୍ଷ ଲକ୍ଷ ପ୍ରେମୀଙ୍କୁ ପ୍ରେରଣା ଦେଉଛି ଯେ ସ୍ୱପ୍ନ ପୂରଣ ପାଇଁ ବୟସ କୌଣସି ବାଧା ନୁହେଁ। Bureau report, Odisha connect.